ଦେଖନ୍ତୁ ମୁକେଶ, ପ୍ରଥମତଃ କହି ରଖିବାକୁ ଚାହୁଁଛି, କଟକ ସହରରେ ଗୋଟେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ଯେ ନୂଆପଡ଼ା ପ୍ରେସ୍ କଲୋନୀରେ ଆମେ ଅଛୁ। ଆମେ ସିଧାସଳଖ ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଆମେ ଯେଉଁ ଘରର ଦୃଶ୍ୟ ଆପଣ ଦେଖିବୁ, ଏଇ ଜାଗାରେ ହିଁ ସୌମ୍ୟରଞ୍ଜନ ଜେନା ବା ରିଙ୍କୁ ଜେନା, ଯିଏକି ଭଲ କ୍ରିକେଟ ଖେଳନ୍ତି, ସିଏ ଏଇଠି ଭୋଜି ଭାତ କରୁଥିବେ ବୋଲି ଯାହା ସୂଚନା ରହିଛି। ତେବେ ଏଇ ଘର କଥା ଯଦି କହିପାରିବା, ଏଇଟା ହେଉଛି ଛୋଟିଆ କ୍ୱାର୍ଟରଟେ। ଏଇ କ୍ୱାର୍ଟରରେ ହିଁ ସେମାନେ ସବୁ ସାଙ୍ଗସାଥିମାନେ ମିଳି ମିଶିକିନା ଏଇଠି ଭୋଜି କରନ୍ତି ବୋଲି ଯାହା ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ କିଏ ତାଙ୍କୁ ଗୁଳି କଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆମେ କହିପାରି ରଖିବା, ଯେତେବେଳେ ରିଙ୍କୁ ବା ସୌମ୍ୟରଞ୍ଜନ ଯେତେବେଳେ ଗୁଳି କରାଯାଇଥିଲା, ତାଙ୍କୁ ତାଙ୍କର ଦୁଇ ଜଣ ସାଙ୍ଗ ତାଙ୍କୁ ଏଇ ଘରୁ ହିଁ ତାଙ୍କୁ ହସ୍ପିଟାଲ ବା ଏସ୍ସିବି ମେଡିକାଲକୁ ନେଇଥିଲେ, ଆଉ ସେଇଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ତାଙ୍କୁ ମଧ୍ୟ ପୁଲିସ ତାଙ୍କ ଦୁଇ ସାଙ୍ଗକୁ ମଧ୍ୟ ଅଟକ ରଖି ପଚରା ଉଚରା ଜାରି ରଖିଛି ଯେ ଯେଉଁ 8 ଜଣ ସାଙ୍ଗ ବା 7 ଜଣ ସାଙ୍ଗ ଥିଲେ ବା କେତେ ଜଣ ସାଙ୍ଗ ଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ କିଏ କ'ଣ ପାଇଁ ତାଙ୍କୁ ଗୁଳି କରିଛି ତାହା ଏପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଯାହା ଆମ ପାଖରେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ସୌମ୍ୟରଞ୍ଜନ ଜଣେ ଭଲ ଲୋକ ପିଲା ଥିଲେ, ଆଉ ତାଙ୍କର କ୍ରିକେଟ ପ୍ରତି ବହୁତ ଗଭୀର ଇଚ୍ଛା ଥିଲା କ୍ରିକେଟ ଖେଳିବା ପାଇଁ, ଆଉ ସିଏ ଭଲ କ୍ରିକେଟ ମଧ୍ୟ ଖେଳନ୍ତି, କାହା ସହିତ କୌଣସି ଶତ୍ରୁତା ନଥାଏ। ତ ତାଙ୍କର ଦୋକାନ ସହିତ ଭଲ, ତାଙ୍କ କ୍ରିକେଟ ଭଲ, ତ ସିଏ ଭଲ। ତ କ'ଣ ପାଇଁ ତାଙ୍କ ସହିତ ଏମିତି ଘଟଣା ଘଟିଲା ତ ସେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିଛି ପ୍ରତିକ୍ରିୟା ନେବା।
ଭାଇ ଆଜ୍ଞା।
ଏଠି ଯୋଉ ଘଟଣା ଘଟିଛି କିଛି ଜାଣିଛନ୍ତି?
ନାଇଁ ଭାଇ, ଜାଣିନି, ହଠାତ୍ ଶୁଣିକିନି ଆସିଲୁ ଜଷ୍ଟ।
ସୌମ୍ୟରଞ୍ଜନକୁ ଚିହ୍ନିଛନ୍ତି ଆପଣ?
ନାଇଁ ଭାଇ, ଶୁଣିନୁ, ଚିହ୍ନିନୁ।
ନିହାତି ଭାବେ ଆପଣ ଦେଖିବା ରଖିବାକୁ ଚାହିଁବି, ମୋ ସହଯୋଗୀ ଆଲୋକ ଆପଣ ଭିଜୁଆଲ ଦେଉଛନ୍ତି। ତେବେ ଘଟଣାସ୍ଥଳରେ ମଧୁପାଟଣା ଥାନା ପୁଲିସ ମଧ୍ୟ ପହଞ୍ଚି ସାରିଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ। ଆଉ ସେ ଯେଉଁ ରୁମ୍ଟି ଏବେ ଲକ୍ ହୋଇଛି, ସେ ରୁମ୍ ଭିତରେ କେଉଁ ପ୍ରକାର ଭୋଜିଭାତ କରାଯାଉଥିଲା, କେଉଁ କେଉଁ ସାଙ୍ଗମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, ଆଉ କିଏ ତାଙ୍କୁ ଗୁଳି କଲା, ସେଇ ମଧ୍ୟ ସ୍ପଷ୍ଟ ଚିତ୍ର ବାରି ହେବ। ତେବେ ଆମେ ଯଦି କହି ରଖିବାକୁ ଚାହିଁବା ଯେ ଆମେ ପ୍ରେସ୍ ଛକ ବା ପ୍ରେସ୍ କଲୋନୀରେ ଅଛୁ, ନୂଆପଡ଼ା ପ୍ରେସ୍ କଲୋନୀରେ। ତେବେ ସ୍ଥାନୀୟ ଅଞ୍ଚଳରେ ଆମେ ଯଦି କହିବା, ସ୍ଥାନୀୟ ଅଞ୍ଚଳରେ ଏବେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଯେହେତୁ ସୌମ୍ୟରଞ୍ଜନ ଜଣେ ଭଦ୍ର ପିଲା ଥିଲେ ବା ଭଲ ପିଲା ଥିଲେ, କିଏ କ'ଣ ପାଇଁ ତାଙ୍କୁ ଏଭଳି କାଣ୍ଡ ଭିଆଇଲା ସେ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ମଧୁପାଟଣା ଥାନା ପୁଲିସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଡିସିବି ଆସି ପହଞ୍ଚିବେ। ତେବେ ସୌମ୍ୟରଞ୍ଜନ କଥା ଯଦି କହିପାରିବା, ସୌମ୍ୟରଞ୍ଜନ କ୍ରିକେଟ ପ୍ରତି ତାଙ୍କର ଗଭୀର ଜ୍ଞାନ ଥିଲା, ଆଉ ସେ ଭଲ କ୍ରିକେଟ ଖେଳନ୍ତି ବୋଲି ତାଙ୍କର ସାଙ୍ଗମାନେ ବା ସହଯୋଗୀମାନେ ତାଙ୍କୁ ମଧ୍ୟ କୁହନ୍ତି। ଯେଉଁ 8 ଜଣ ସାଙ୍ଗ ତାଙ୍କ ସହିତ ଥିଲେ ବା ଭୋଜିଭାତ କରୁଥିଲେ, ସିଏ ହିଁ ସ୍ପଷ୍ଟ କହିପାରିବେ ଯେ ତାଙ୍କ ସହିତ କ'ଣ ଘଟିଥିଲା। ଆଉ ଯେତେବେଳେ ଆମେ ହସ୍ପିଟାଲ ବା ଏସ୍ସିବି ମେଡିକାଲକୁ ତାଙ୍କୁ ନିଆଯାଇଥିଲା, ସେହି ସମୟରେ ହିଁ ତାଙ୍କୁ ଜଣାପଡ଼ିଥିଲା ଯେ ତାଙ୍କ ଛାତି ତଳକୁ ହିଁ ଗୁଳିଟି ବାଜିଛି, ଆଉ ଗୁଳିରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଯଦି ଆମେ କହି ରଖିବାକୁ ଚାହିଁବା, ସେଇ 8 ଜଣ ସାଙ୍ଗ ଦେଖନ୍ତୁ, ସିଏ ତ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁ ସାଙ୍ଗମାନେ ତାଙ୍କ ସହିତ ଥିଲେ, ଯେଉଁ 8 ଜଣ ସାଙ୍ଗ ତାଙ୍କ ସହିତ ଭୋଜିଭାତ କରୁଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଆଉ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରଥମ ଥର ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି, ଯେଉଁ 2 ଜଣ ସାଙ୍ଗ ତାଙ୍କୁ ବାଇକ୍ରେ ଏସ୍ସିବି ମେଡିକାଲକୁ ଆଣିଥିଲେ, ସେଇ 2 ଜଣ ସାଙ୍ଗକୁ ମଧ୍ୟ ପଚରାଉଚରା ଜାରି ରଖାଯାଇଛି, ଆଉ ସିଏ ହିଁ ସ୍ପଷ୍ଟ ଭାବେ କହିପାରିବେ ଯେ ଘଟଣାଟି କିଭଳି ଭାବେ ଘଟିଲା। ଆଉ ଯାହା ଆମକୁ ସୂଚନା ରହିଛି, ଦିନ 3:30ରୁ 4 ଭିତରେ ଏହି ଘଟଣାଟା ଘଟିଛି, ଯେତେବେଳେ ଖରାବେଳେ ସୌମ୍ୟରଞ୍ଜନ ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ଏଇଠି ଭୋଜିଭାତ କରୁଥିଲେ, ସେଇ ଭିତରେ ହିଁ ଏଭଳି ଏକ କାଣ୍ଡ ଘଟିଛି ବୋଲି ଯାହା ସୂଚନା ମିଳୁଛି। ଆପଣ ଦେଖିବାକୁ ଚାହିଁବି, ଏଇ ଯେଉଁ ରାସ୍ତା କଥା ଆପଣ ଦେଖୁଛନ୍ତି, ଏଇଠି ହିଁ ଛୋଟ ଛୋଟ କ୍ୱାର୍ଟର ରହିଛି। ଏଇ କ୍ୱାର୍ଟର ଭିତରେ ଗୋଟେ ବନ୍ଦ କ୍ୱାର୍ଟରରେ ସେମାନେ ଭୋଜିଭାତ କରୁଥିଲେ, ଆଉ ସେ ଭୋଜିଭାତ ସମୟରେ ବି ଏଭଳି ଏକ ଗୁଳି ଫୁଟିବା ବୋଲି ଯାହା ଶବ୍ଦ ମଧ୍ୟ ଶୁଭିଛି, ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। ଯାହାଫଳରେ ଘଟଣାସ୍ଥଳରେ ମଧୁପାଟଣା ଥାନା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ, ଆଉ ସମ୍ପୂର୍ଣ୍ଣ ତଦନ୍ତ କରାଯିବ। ଆଉ ଯେଉଁ 8 ଜଣ ସାଙ୍ଗ ଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଆଉ କେଉଁ ପାଇଁ ତାଙ୍କ ସହିତ ଏଭଳି କାଣ୍ଡ ହେଲା ବା ଗୁଳି କିଏ ଫୁଟେଇଲା ସେଇ ମଧ୍ୟ ସ୍ପଷ୍ଟ ସୂଚନା ବାହାରିବ। ଆଉ ଦେଖନ୍ତୁ, ଯଦି ଆମେ କହି ରଖିବାକୁ ଚାହିଁବା, ପ୍ରେସ୍ କଲୋନୀ ବହୁତ ପୁରୁଣା କଲୋନୀ, ଆଉ ଏଠି କ୍ୱାର୍ଟର ଗୁଡ଼ିକ ଏବେ ଖରାପ କଣ୍ଡିସନରେ ଅଛି। ତେବେ ଆପଣ ଏଇ କ୍ୱାର୍ଟରରୁ ଅନୁମାନ କରିପାରୁଥିବେ, ଏଇ କ୍ୱାର୍ଟରରେ ଯେଉଁ ଗେଟ୍ ରହିଛି, ଗେଟ୍ରେ ସୂଚନା ରହୁଛି ଯେ ଏଇ କ୍ୱାର୍ଟରରେ କେହି ଲୋକ ବସବାସ କରୁନାହାନ୍ତି, କେବଳ ସାଙ୍ଗସାଥିମାନଙ୍କ ସହିତ ମେଳି କରିବା ପାଇଁ ଏଇ କ୍ୱାର୍ଟରଟିରେ ସମସ୍ତେ ଆସୁଛନ୍ତି ଆଉ ଏକଜୁଟ ହେଉଛନ୍ତି। ଆଉ ଆଖପାଖ କ୍ୱାର୍ଟର ବି ଆମେ ଯାହା କ୍ୟାମେରାରେ ଦେଖିବାକୁ ଚାହିଁବୁ, ଆଖପାଖ କ୍ୱାର୍ଟର ବି ଅବସ୍ଥା ସେମ୍ ସମାନ ଚିତ୍ର। ଏଇ ଅଞ୍ଚଳରେ କୌଣସି ସିସିଟିଭି ଫୁଟେଜ ମଧ୍ୟ ନାହିଁ। ଯଦି ଆମେ କହିପାରିବା, ଦୁଇ ଦୁଇଟି ତିନି ତିନିଟି କ୍ୱାର୍ଟର ଏଇଠି ତାଲା ପଡ଼ିଛି। ତେବେ କେଉଁ କାରଣରୁ ଏଇଠି କିଭଳି ଭାବେ ଏମାନେ ଆସୁଥିଲେ ଆଉ ସେଇଠି ଭୋଜି ଭାତ କରୁଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆମେ କହି ରଖିବା, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଏଇ ଜାଗାରେ ସିସିଟିଭିର କୌଣସି ସୁବିଧା ନାହିଁ ବା ସିସିଟିଭି ଫୁଟେଜର କୌଣସି ପ୍ରକାର ସୁବିଧା ନାହିଁ। ତେବେ ପୁଲିସ ଏହି ତଦନ୍ତ କିଭଳି ଭାବେ କରିବ ତାହା ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।